ଜୟ ଜଗନ୍ନାଥ, ଗୁଡ଼୍ ଇଭିନିଂ। ସେଟ୍ ପ୍ରକ୍ରିୟା ଏବଂ ଏହାର ପ୍ରୟୋଗ, କ୍ଲାସ୍ 9ର ଫଣ୍ଡାମେଣ୍ଟାଲ୍ସ ଦେଖିବା ଆଜି ଅନୁଶୀଳନୀ 1A ପାଇଁ। ଫାଷ୍ଟ ନୋଟ୍ ଆଉ ପେନ୍ ରେଡ଼ି କରିଦିଅ ଲେଖିବା ପାଇଁ। ଯେଉଁମାନେ ସବସ୍କ୍ରାଇବ୍ କରିନ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅ। ସେଟ୍ର ଫଣ୍ଡାମେଣ୍ଟାଲ୍ସ ଗୁଡ଼ା ପଢ଼ିବା। ଅଷ୍ଟମ, ନବମ ଆଉ ପ୍ଲସ୍ ଟୁରେ ବି ଫଣ୍ଡାମେଣ୍ଟାଲ୍ସ ଗୁଡ଼ା ଅଛି, ସେଗୁଡ଼ା ଡିସ୍କସନ୍ କରିବା ଆଜି। ଦେଖ, ଫାଷ୍ଟ କୁହାଯାଇଛି ସେଟ୍ ତତ୍ତ୍ୱର ପ୍ରବର୍ତ୍ତକ କିଏ, ମାନେ କିଏ ସେଟ୍ ତତ୍ତ୍ୱ ଆବିଷ୍କାର କରିଥିଲେ। କହିବାକୁ ଗଲେ କିଏ ସେଟ୍ ତତ୍ତ୍ୱକୁ ପ୍ରଥମେ ବ୍ୟବହାର କରିଥିଲେ? ଜର୍ଜ କ୍ୟାଣ୍ଟର। ମନେରଖ, ଜର୍ଜ କ୍ୟାଣ୍ଟର ନାମକ ଜଣେ ଗଣିତଜ୍ଞକୁ, ଜର୍ମାନ ଗଣିତଜ୍ଞ ସେଟ୍ ତତ୍ତ୍ୱର ବ୍ୟବହାର କରିଥିଲେ। ସେଥିପାଇଁ ତାଙ୍କୁ କୁହାଯାଏ ସେଟ୍ ତତ୍ତ୍ୱର ପ୍ରବର୍ତ୍ତକ ଭାବେ କୁହାଯାଇଥାଏ। ହେଲା। ଆଚ୍ଛା, ସେଟ୍ ତ ବିଭିନ୍ନ ପ୍ରକାର ଅଛି। ଗୋଟେ ଗୋଟେ ଯେତେ ଆଗକୁ ଯିବା, ପଢ଼ି ପଢ଼ିକା ଯିବା। ନର୍ମାଲ ଦେଖ, ଅଷ୍ଟମ ସେଟ୍ କଥା ଆଲୋଚନା କରିଛେ। ସେଟ୍ ଏବଂ ଏହାର ଉପାଦାନ, ସେଟ୍ ଏବଂ ଏହାର ଉପାଦାନ ବର୍ତ୍ତମାନ ଆଲୋଚନା କରିବା। ଆଚ୍ଛା, ସେ କହୁଛି ଯଦି ଗୋଟେ ସେଟ୍ ନେଉଛେ, ଏମିତି କୁଟିଳ ବନ୍ଧନୀ ଭିତରେ ଲେଖାଯାଏ ସେଟ୍। ମନେ କରାଯାଏ ଏକ୍ସ ଆଉ ଗୋଟେ ହେଲା ୱାଇ। ଏକ୍ସ ଆଉ ୱାଇ କ'ଣ? ଏଇଟା ଯଦି ଏସ୍ ସେଟ୍ ହୁଏ, ଏକ୍ସ ୱାଇ ଏଠାରେ କ'ଣ ନା ଉପାଦାନ ଗୋଟେ ଲେଖା ସେ ଦେଇଛି। ସେଟ୍ ଆଉ ଦେଖ, ସେଟ୍ ଆଉ ଉପାଦାନର ସଂଜ୍ଞା ନାହିଁ, ମାନେ ସଂଜ୍ଞାବିହୀନ ପଦ ଦୁଇଟାଙ୍କ। ମାତ୍ର ଆମକୁ ଗୋଟିଏ ସେଟ୍ ଏସ୍ ଏବଂ ବସ୍ତୁ ଯାହାକୁ ଏକ୍ସ, ଯେଉଁଟା ମୁଁ ଏକ୍ସ ଆଉ ୱାଇ ଭିତରେ ଲେଖିଛି, ଏସ୍ ସେଟ୍ ଭିତରେ, ଏଇଟା ଆମେ କହିପାରିବା ଏକ୍ସ ବିଲଙ୍ଗସ୍ ଟୁ ଏସ୍, ଅର୍ଥାତ୍ ଏକ୍ସଟା ଏସ୍ ସେଟ୍ରେ ଅଛି। ବୁଝିପାରୁଛ? ଏସ୍ ସେଟ୍ ମଧ୍ୟରେ ଅଛି। ଯଦି କୁହାଯାଏ ମୁଁ କି Z B does not belongs to S, ଆ ଅର୍ଥ ଜେଡ଼୍ଟା ଏସ୍ ଭିତରେ ନାହିଁ। ଯେଉଁଟା ନାହିଁ କି ଆମେ ଡଜ୍ not belongs two ଲଗେଇବା, ଯେଉଁଟା ଅଛି ତାକୁ ବିଲଙ୍ଗସ୍ ଟୁ ଲଗେଇବା, ଯେଉଁଟା ନାହିଁ ଡଜ୍ not belongs two ଲଗେଇବା। ଦେଖ, ଏଠି କୁହାଯାଇଛି ଏକ୍ସ ବିଲଙ୍ଗସ୍ ଟୁ ଏସ୍, ଅର୍ଥାତ୍ ଏକ୍ସର ଉପାଦାନ ଯାହାକି ଏସ୍ ସେଟ୍ ଭିତରେ ଅଛି। ଆଉ ଯଦି ଏଠି କୁହାଯାଏ X does not belongs to S, ଯଦି କୁହାଯିବ ଏକ୍ସଟା କ'ଣ ଏସ୍ ସେଟ୍ ନାହିଁ, ଯେଉଁଟା ଆମେ କହିପାରିବା ତାକୁ ଏକ୍ସ ଡଜ୍ not. ଯଦି ଏକ୍ସ ଉପାଦାନଟା ଏସ୍ ସେଟ୍ ଥିବ ତାକୁ ବିଲଙ୍ଗସ୍ ଟୁ କହିବା, ଯଦି ନଥିବ ଡଜ୍ not belongs two କୁହାଯାଏ, ଜାଣିଛ। ହେଲା। ଆଚ୍ଛା, ଲେଖିବା ବେଳେ ସେଟ୍କୁ ଆମ ଦୁଇଟା ପ୍ରକ୍ରିୟା ଲେଖାଯାଇଥାଏ। ଗୋଟେ ହେଲା ତାଲିକା ପଦ୍ଧତି, ଗୋଟେ ହେଲା ସୂତ୍ର ପଦ୍ଧତି। ବୁଝିହେଉଛି? ତାଲିକା ପଦ୍ଧତିକୁ ଇଂଲିଶରେ କହନ୍ତି କ'ଣ? ଦେଖ, ଟାବୁଲାର ଅର୍ ରୋଷ୍ଟର ମେଥଡ଼ କୁହାଯାଇଥାଏ। ଆଉ ସେଟ୍ ପଦ୍ଧତି ଯେଉଁଟା ଅଛି ସୂତ୍ର ପଦ୍ଧତି, ତାକୁ କୁହାଯାଏ ସେଟ୍ ବିଲ୍ଡର ମେଥଡ଼। ହେଲା। ଆଚ୍ଛା, ତ ଏକ୍ଜାମ୍ପଲ୍ ଦେଖିବା କ'ଣ ଦିଆଯାଇଛି। ଏଇ ଯେଉଁ ପଦ୍ଧତି ଦେଖ, ଏସ୍ ସେଟ୍ କେଉଁ ଯାଏଁ ଦିଆଯାଇଛି? ଏନ୍ ଯାଏଁ ଦିଆଯାଇଛି, ସରି, 5 ଯାଏଁ ଦିଆଯାଇଛି। 1, 2, 3, 4, 5। ଇଏ କ'ଣ ଗୋଟେ ଲେଖା ଗଣନ ସଂଖ୍ୟା। ଏଇ ଯେଉଁ ଲେଖା ହେଇଛି, ଇଏ କେଉଁ ସେଟ୍ର ଅଛି? ତାଲିକା ନା ଗୋଟେ ପରେ ଗୋଟେ କମା ଦିଆ ଲେଖା ହେଇଛି, ତାଲିକା ପଦ୍ଧତିରେ ଅଛି। ତାକୁ ଯଦି ସୂତ୍ର ପଦ୍ଧତିକୁ ଆଣି ଏଇଟା କ'ଣ ହେଇଯିବ? ଦେଖ, ଏଇଠି ଦିଆଯାଇଛି ଯେଉଁ, ଆରେ କ'ଣ ଲେଖା, କେମିତି ଲେଖା ହେଉଛି ନା ଏକ୍ସ ସଚ୍ that X ଏକ ଗଣନ ସଂଖ୍ୟା କେଉଁ ଯାଏଁକେ ନା 1ଠୁ ଆରମ୍ଭ 5 ଯାଏଁ। ଦେଖିପାରୁଛ? 1 is less than equal to X less than equal to 5। ମାନେ ଦେଖିପାରୁଛ, ମାନେ ଏକ୍ସର ମୂଲ୍ୟଟା 1ରୁ ଆରମ୍ଭ 5ରେ ଶେଷ ଦେଖାଯାଉଛି। ସେଭଳି ଆଉ ଗୋଟେ ସେଟ୍ ଯଦି ଆଲୋଚନା କରୁଛେ ଏଠି, ଏଇଟା ଦେଖ, ଏନ୍ ସେଟ୍ କୁହାଯାଇଛି, 1, 2, 3, 4, 5, 6 କଥା କୁହାଯାଇଛି। ଏଠି କଥା କହିଲେ ଏଠି ହେଉଛି କ'ଣ? ଦେଖ, ଏନ୍ ସେଟ୍ କଥା ଆମେ ସବୁ ସୂତ୍ର ପଦ୍ଧତି ଲେଖିବା, ଏକ୍ସ that ଏକ ଗଣନ ସଂଖ୍ୟା। କିନ୍ତୁ ଏଠି ଦେଖ, ପୂର୍ବ ସେଟ୍ ତାର ଲିମିଟ୍ ଥିଲା, ଲାଷ୍ଟ ପଦଟା 5 ଥିଲା। ଏଠି କ'ଣ କଲେ ନା ଫାଷ୍ଟ ଲାଷ୍ଟ ପଦ ଲେଖିଲେ, କିନ୍ତୁ ଆର ଡଟ୍ ଲାଇନ୍ ମରା ହେଇଛି, ଲାଷ୍ଟ ପଦ କିଛି ନାହିଁ। ଯେହେତୁ ଲାଷ୍ଟ ପଦ କିଛି ନାହିଁ, ମାନେ କେବଳ ଗଣନ ସଂଖ୍ୟା ଲେଖିଲେ, କେଉଁଠି ଶେଷ ଲେଖିବା ଦରକାର ନାହିଁ। ଏଇଟା ହେଉଛି କ'ଣ, ପୂର୍ବଟା ଜଗତରେ କେଉଁଠି ଆରମ୍ଭ ଶେଷ ଲେଖୁଥିଲେ, କିନ୍ତୁ ଏର ଶେଷ ଲେଖିବା ଦରକାର ନାହିଁ। କିନ୍ତୁ ଗଣନ ସଂଖ୍ୟା ତ 1 ନର୍ମାଲ ଆରମ୍ଭ ହେଇଥାଏ, ଆଉ ଶେଷ ନ ଲେଖିଲେ ବି ଶେଷ ତ ନାହିଁ ଲେଖିବାର, ଆଉ ଶେଷ କିଛି ନାହିଁ। ଆଉ ଯେଉଁ ଡଟ୍ ଲାଇନ୍ ମାରିଛ ନା, ଲମ୍ବିଛି ଗଣନ ସଂଖ୍ୟା, ଶେଷ କିଛି ନାହିଁ। ବୁଝିପାରୁଛ? ତାହେଲେ ଏଠି ବୁଝୁଛ। ଦେଖ, ଏଇ ଯେଉଁ ଦୁଇଟା ସେଟ୍ ଲେଖିଲେ, ତାହେଲେ ଏଠି ସେଟ୍ର ଉପାଦାନ ଆମେ କ'ଣ କରୁଛୁ? ଗଣି ପାରୁଛୁ। ଏଠି ସେଟ୍ ଉପାଦାନ ଗଣି ପାରୁନେ। ତ ଯେଉଁ ସେଟ୍ ଉପାଦାନ ଆମେ ଗଣି ପାରୁଛେ ତାକୁ କୁହନ୍ତି, ଆଗକୁ ପଢ଼ିବା, ସସୀମ ସେଟ୍। ଆର ଉପାଦାନ ଆମେ ଗଣି ପାରୁନେ, ଆକୁ କୁହନ୍ତି ଅସୀମ ସେଟ୍। ଏଇଟା ହେଲା ଅସୀମ ସେଟ୍, ଏଇଟା ହେଲା ସସୀମ ସେଟ୍। ମନେ ରଖ, ଏଇଟା ହେଲା ସସୀମ ସେଟ୍, ଏପଟ ହେଲା ଅସୀମ ସେଟ୍। ତାହେଲେ ସସୀମ ସେଟ୍, ଅସୀମ ସେଟ୍ ବୁଝି ହେଉଛି। ଆଚ୍ଛା, ଦେଖ କ'ଣ କରାଯାଉଛି, ଯେଉଁଟା କୁହାଗଲା ପରେ ହେଲା, ଯଦି କୌଣସି ସେଟ୍ର ଉପାଦାନ ଗୋଟି ଗୋଟି କରି ଗଣିଲେ ଗଣନ ପ୍ରକ୍ରିୟାର ପରିସମାପ୍ତି ଘଟେ, ତେବେ ସେ ସେଟ୍ ସସୀମ ସେଟ୍ ଏବଂ ଅନ୍ୟ ପକ୍ଷରେ ପରିସମାପ୍ତି ନ ଘଟିଲେ ତାକୁ ଆମେ ଅସୀମ ସେଟ୍ କଥା କହିବା। ଏମିତି ପୂର୍ବ କଥା କହିଲେ, ସେଟ୍ କୁହାହେଉଛି ଯେଉଁ ଆର ଉପାଦାନକୁ ଆମେ କ'ଣ ଗଣି ପାରୁଛେ, ତାକୁ ଆମେ କ'ଣ ସସୀମ ସେଟ୍ କଥା କହୁଛେ। ଏନ୍ର ଉପାଦାନ ଆମେ ଗଣି ପାରିବାନି, କାହିଁକିନା ଡଟ୍ ଲାଇନ୍ ଲେଖା ହେଇଛି, ଆଡ଼କୁ ଆଡ଼କୁ ଲମ୍ବିଛି, ତ ଏଠି କିଛି ଶେଷ ନାହିଁ, ତାକୁ ଆମେ ଅସୀମ ସେଟ୍ କହିବା। ବୁଝିପାରୁଛ? ଆଚ୍ଛା, ଦେଇଛି ସସୀମ ସେଟ୍କୁ ମନେ ରଖିଥ। ସସୀମ ସେଟ୍ର ମୁଁ କହିବି ଗୋଟେ ସେଟ୍ର ମାନେ ଉପାଦାନ ସଂଖ୍ୟା କେତେ? ଯଦି ସସୀମ ସେଟ୍ରେ ଆମେ ଉପାଦାନ ବାହାର କରିପାରିବା, ବୁଝିପାରୁଛ? ସସୀମ ସେଟ୍ ଉପାଦାନ କେମିତି ବାହାରିବ? ଲେଖାଯାଏ ଏର କାର୍ଡ଼ିନାଲିଟି ଲେଖାଯାଇପାରିବ, ନମ୍ବର ଅଫ୍ ଏ ଲେଖାଯାଇଥାଏ, ଏନ୍ ଏ ଲେଖାଯାଇଥାଏ, ଏମିତି ଲେଖାଯାଇଥାଏ, କାର୍ଡ଼ିନାଲିଟି ଏ ବି ଲେଖାଯାଇଥାଏ, ବୁଝିପାରୁଛ? ଯଦି ଅସୀମ ସେଟ୍ କଥା, ଅସୀମ ସେଟ୍ ତ ଉପାଦାନ କେତେଟା ନଥିବ। ଗୋଟେ ଏ ସେଟ୍ ଉପାଦାନ କି ଗୋଟେ ଦେଖ ଅଛି କେତେ? 3, 4, 5। ଏଠି ଦେଖ, ଏହାର କାର୍ଡ଼ିନାଲିଟି କହିଲେ କେତେଟା ଉପାଦାନ ଅଛି? 1, 2, 3, ତିନିଟା ଉପାଦାନ ଲେଖିଲେ। ଆଉ ଗୋଟେ ବି ସେଟ୍ ଅଛି। ଦେଖ, ବି ସେଟ୍ ଆଲୋଚନା କରିବା। ବି ସେଟ୍ ନିଆଯାଇଛି। ଏଟା ଉପାଦାନ କିଏ ଅଛି କହିଲ ନା 1, 2, 3, ଏମିତି ଆଡ଼କୁ ଲମ୍ବିଛି, ଆର କିଛି ଶେଷ ନାହିଁ। ତ ଏଇଟା ହେଲା ଅସୀମ ସେଟ୍। ଅସୀମ ସେଟ୍ର କାର୍ଡ଼ିନାଲିଟି ଆମେ ବାହାର କରିପାରିବା ନାହିଁ। ତ ସସୀମ ସେଟ୍ ଆମେ କାର୍ଡ଼ିନାଲିଟି ବାହାର କରିବା, ଉପାଦାନ ସଂଖ୍ୟା ଗଣି ହେବ। ହେଲା, ଦେଖ, ଶୂନ୍ୟ ସେଟ୍ କଥା କହିଲେ, ଯଦି ଶୂନ୍ୟ ସେଟ୍ର କୌଣସି ଉପାଦାନ ନଥିବ, ଯେଉଁ ସେଟ୍ର କୌଣସି ଉପାଦାନ ନଥାଏ ତାକୁ ଆମେ ଶୂନ୍ୟ ସେଟ୍ କହିବା, ବା ଉପାଦାନ ବିହୀନ ସେଟ୍କୁ ଶୂନ୍ୟ ସେଟ୍ କୁହାଯାଇଥାଏ। ହେଲା, ଅର୍ଥାତ୍ ଶୂନ୍ୟ ସେଟ୍ କେମିତି ଲେଖାଯାଇଥାଏ? ଫାଇ ଭାବେ ଲେଖାଯାଇଥାଏ ନା ଖାଲି କୁଟିଳ ବନ୍ଧନୀ, ଯେ କିଛି ଉପାଦାନ ନଥିବ ତାକୁ ସେମିତି ଲେଖାଯାଇଥାଏ। ହେଲା, ଆଉ ଉପସେଟ୍ କଥା କହିଲେ କ'ଣ? ମନେ ରଖିଥାଅ, ଉପସେଟ୍ କଥା କହିଲେ କ'ଣ? ଦେଖ, ଉପସେଟ୍ ଯେଉଁ କୁହାଯାଇଛି, ଉପସେଟ୍ କଥା କହିଲେ ଦେଖ, ଏ ଓ ବି ଦୁଇଟି ସେଟ୍ ଅଟନ୍ତି। ହେଲା, ଏର ଦେଖ, ଏର ଯଦି ପ୍ରତ୍ୟେକ ଉପାଦାନ ବିରେ ଥାଏ, ତାକୁ ଆମେ ଏ କୁ ବିର ସବସେଟ୍ କୁହାଯାଇଥାଏ। ଏ ସବସେଟ୍ ବି ଚିହ୍ନ ଲେଖାଯାଇଥାଏ, ବି କ'ଣ ଏ ବି ସୁପରସେଟ୍ ଲେଖାଯାଇଥାଏ। ଅର୍ଥ ହେଉଛି, ଦେଖ, ଗୋଟେ ଏକ୍ଜାମ୍ପଲ୍ ନେଇ କରିବା, ଭଲସେ ବୁଝ। ଗୋଟେ ଏ ଗୋଟେ ସେଟ୍ ନେଇଛେ, ଏ ଗୋଟେ ସେଟ୍ ନେଇ ଉପାଦାନ କିଏ ହେଲା ନା 1, 2। ଦେଖ, ବି ଗୋଟେ ସେଟ୍ ନେଇଛେ, ହେଲା, ବିର ଉପାଦାନ କିଏ ହେଲା ନା 1, 2, 3। ଦେଖ, ଏଠି ଏର ସମସ୍ତ ଉପାଦାନ, ଏଠି ଦେଖିବା, ଏର ସମସ୍ତ ଉପାଦାନ ବି ଭିତରେ ଅଛି, ଅଛି ନା ନାହିଁ? ଲେଖିପାରିବା ଏ ସବସେଟ୍ ବି, ଏମିତି ଲେଖା ହେଇଥାଏ। କିମ୍ବା ତ ଓଲଟେଇ ଦେଲେ ଏ ସରି ବି ସୁପରସେଟ୍ ଏ, ବୁଝିପାରୁଛ? ଏ ଭଳିଆ ଲେଖାଯାଇଥାଏ। ହେଲା, ଆଉ ଯେଉଁ କୁହାଯାଇଛି, ଦେଖ, ଇଏ ମନେ ରଖ, ଫାଏଟା ସବୁ ସେଟ୍ର, ଫାଏଟା ସବୁ ସେଟ୍ର ଗୋଟେ କ'ଣ ଗୋଟେ ହେଲା ଉପସେଟ୍। ଫାଏ ତ କିଛି ନାହିଁ, ମାନେ ଶୂନଟା ସବୁଥିରେ ମିଶିଲେ ସେ କ'ଣ ସେଇ ସଂଖ୍ୟା ହୁଏ। ଅର୍ଥାତ୍ ଫାଏ ସେଟ୍ଟା ସବୁ ସେଟ୍ ଗୋଟେ ଲେଖା କ'ଣ ଅଟେ ନା ଉପସେଟ୍ ଅଟେ। ହେଲା, ଆଉ ଗୋଟେ ସେଟ୍ ମୁଁ କହିବି ଏ ସେଟ୍, ଏ ସେଟ୍ର ମଧ୍ୟ ଉପସେଟ୍, ମାନେ ଏଟା ଏ ଦୁଇଟା ସମାନ ସେଟ୍, ଦୁଇଟାଙ୍କୁ ଗୋଟେ ଏ ଦେଖ, ଇଏ ଯା ଇଏ ସେୟା, ସମାନ ସେଟ୍ ଦୁଇଟା ଉପସେଟ୍ କହିପାରିବା ମନେ ରଖ। ହେଲା, ଆଉ କ'ଣ ଫାଏଟା ହେଲା ସବୁ ସେଟ୍ର ଗୋଟେ ଲେଖା ଉପସେଟ୍, ମନେ ରଖିବେ କଥା ଗୁଡ଼ା। ତାପରେ ଦେଖ କ'ଣ କୁହାଯାଇଛି ତ, ୟୁନିଭର୍ସାଲ ସେଟ୍ କହିଲେ କ'ଣ ବୁଝ ବା ବ୍ୟାପକ ସେଟ୍ କହିଲେ କ'ଣ ବୁଝ? ଦେଖ, ଆମେ କୌଣସି କଥା ଯଦି ଆଲୋଚନା କରୁଛେ, ଦେଖ, ଗଣିତ ହେଉ କି ତମର ତ୍ରିକୋଣମିତି ହେଉ କି ପରିମିତ, ଯାହା ବି ଆଲୋଚନା କରୁଛ, ବ୍ୟାପକ ସେଟ୍ର ସେଠି ଆଲୋଚନା କରାଯାଇଛି। ଆଉ ବ୍ୟାପକ ସେଟ୍ କଥା କହିଲେ କ'ଣ ମନେ ରଖିଥାଅ, କୁହାଯିବ ଯଦି ଗୋଟେ ଇ ଗୋଟେ ଏସ୍ ଗୋଟେ ସେଟ୍ ନେଇଛେ, ଏସ୍ ନେଇଛେ, ଏସ୍ ସେଟ୍ ଉପାଦାନ କିଏ କିଏ କହିଲ ଦେଖିବା? 1, 2, 3, 4, 5, 6 ଏମିତି ଯାଇଛି, ଅସୀମ ସେଟ୍ ଅଛି, ବୁଝିପାରୁଛ? ମୁଁ କି ଏ ଗୋଟେ ଉପାଦାନ, ମାନେ ଆଉ ଗୋଟେ ସେଟ୍ ନେଇଛେ, ଉପାଦାନ ହେଲା 1, 2। ଆଉ ଗୋଟେ ବି ଗୋଟେ ଉପାଦାନ ହେଲା, ମାନେ ସେଟ୍ ନେଇଛେ ତ ଉପାଦାନ ହେଲା ଏଇ 3, 4। ଦେଖ, ଏର ସବୁ ଯେଉଁ ଉପାଦାନ କ'ଣ ଅଛି? ଏସ୍ ସେଟ୍ରେ ଅଛି। ଦେଖ, ଏର ସମସ୍ତ ଉପାଦାନ ଏସ୍ ସେଟ୍ରେ ଅଛି, ବିରେ ସମସ୍ତ ଉପାଦାନ ଏସ୍ ସେଟ୍ରେ ଅଛି। ଆମେ ଏଠି କହିପାରିବା ଏସ୍ ସେଟ୍ଟା ହେଉଛି ଏ ଆଉ ବି ପାଇଁ ଗୋଟେ ଲେଖା ବ୍ୟାପକ ସେଟ୍। ମନେକର ବ୍ୟାପକ ସେଟ୍ ଅର୍ଥାତ୍ ଏ ସବସେଟ୍ ଏସ୍ ହେବ ଆଉ ବି ସବସେଟ୍ ଏସ୍ କୁହାଯାଇପାରିବ। ଅର୍ଥାତ୍ ଇଏ ସବୁ ଯାକର ଉପାଦାନ ଗୁଡ଼ିକ କେଉଁଠି ଲେଖା ଅଛି? ଏସ୍ ସେଟ୍ ମଧ୍ୟରେ ଅଛି, ବୁଝିପାରୁଛ? ତାହେଲେ ଆମର ଆଲୋଚନା ପରିସର ମଧ୍ୟରେ ପ୍ରତ୍ୟେକ ସେଟ୍ ଯଦି ଏକ ନିର୍ଦ୍ଦିଷ୍ଟ ସେଟ୍ ଇର ଉପସେଟ୍ ବା ଯେକୌଣସି ବସ୍ତୁ ଏକ ନିର୍ଦ୍ଦିଷ୍ଟ ଇର ଉପାଦାନ ହୁଏ, ତେବେ ସେ ସେଟ୍କୁ କ'ଣ କୁହାଯାଏ ନା ବ୍ୟାପକ ସେଟ୍ ବା ୟୁନିଭର୍ସାଲ ସେଟ୍ କୁହାଯାଏ। ଦେଖ, ଏର ସମସ୍ତ ଉପାଦାନ ବି ଏସ୍ ସେଟ୍ରେ ଅଛି, କିମ୍ବା ଯଦି ଇ ଦେଇଛ ବହି ଅନୁସାରେ ନାଁ ଇ ଦିଅ, କିମ୍ବା ବିର ସବୁ ଉପାଦାନ କେଉଁଠି ଏ ଇ ଭିତରେ ଅଛି, ତାକୁ କହିବା ଇ ସେଟ୍ ହେଉଛି ଏ ଆଉ ବିର କ'ଣ ଅଟେ ନା କ'ଣ ଅଟେ? ଏଇଟା ଆମେ ତ ବ୍ୟାପକ ସେଟ୍ ବୋଲି କହୁଛେ, ବୁଝିପାରୁଛ? ତାକୁ ବ୍ୟାପକ ସେଟ୍ ବୋଲି କୁହାଯାଇଥାଏ। ତାହେଲେ ବ୍ୟାପକ ସେଟ୍ ସଂଜ୍ଞା ବୁଝିଲ ତ? ସଂଜ୍ଞା ଲେଖା ହେଇଛି ଯେଉଁଟା, ଦେଖ କେମିତି ହେଇଛି। ଦେଖ, ପ୍ରଥମେ ଇ ସେଟ୍ କଥା କୁହାଯାଇଛି। ଦେଖ, ଜେଡ଼୍ ହେଲା କ'ଣ ଅଛି? ମନେକର ଜେଡ଼୍ ହେଲା ଗଣନ ସଂଖ୍ୟା, ସରି, ଏନ୍ ହେଲା ଗଣନ ସଂଖ୍ୟା, ମାନେ ସେଠି ମଝିରେ ହେଲା ଏନ୍ଟା ରହିଲା। ତାପରେ ଡବ୍ଲୁ ବା ଏନ୍ ଷ୍ଟାର୍ କୁହାହେଲା ସମ୍ପ୍ରସାରିତ ଗଣନ ସଂଖ୍ୟା ତାକୁ କହୁଛେ। ଦେଖ, ଏନ୍ଟା କେଉଁଠୁ ଆରମ୍ଭ? ଏନ୍ଟା ଆମର 1, 2 ଏମିତି ଗଲା। ତାପରେ ଏନ୍ ଷ୍ଟାର୍ ବା ଡବ୍ଲୁଟା କେଉଁଠୁ ଆରମ୍ଭ ନା 0ଠୁ ଆରମ୍ଭ, ଦେଖିପାରୁଛ? 0 2। ଦେଖ, ଏନ୍ ଏ, ଦେଖ, ଏନ୍ ଏ କାହା ଭିତରେ ଅଛି ନା ଡବ୍ଲୁ ଭିତରେ, ଦେଖିପାରୁଛ? ଏନ୍ଟା ଡବ୍ଲୁ ଭିତରେ ଅଛି। ଡବ୍ଲୁଟା କାହା ଭିତରେ? ଜେଡ଼୍ ଭିତରେ। ଜେଡ଼୍ କହିଲେ କ'ଣ? କେଉଁଟା ପୂର୍ଣ୍ଣ ସଂଖ୍ୟା? ପୂର୍ଣ୍ଣ ସଂଖ୍ୟା କହିଲେ 0 +1 +2, ଏପଟୁ ଗଲେ -1 -2। ଦେଖ, ସବୁ ଜାଗାରେ ହେଲା। ଅର୍ଥାତ୍ ଜେଡ଼୍ଟା କାହା ଭିତରେ ଅଛି? ଦେଖ, ଏ ଡବ୍ଲୁଟା କାହା ଭିତରେ ଅଛି? ଜେଡ଼୍ ଭିତରେ ଅଛି, ବୁଝିପାରୁଛ? ଦେଖିପାରୁଛ ନା ନାହିଁ? ଆଚ୍ଛା, ଆଉ ଏସ୍ ସେଟ୍ କଥା କହିଲେ, ଦେଖ, ପରିମେୟ ସେଟ୍ କଥା ଦେଖାଯାଇଛି, ଆମେ ଏତେ ଜାଣିବା ଦରକାର। ବ୍ୟାପକ ସେଟ୍ ଯେଉଁ କୁହାହେଉଛି ହେଲା।
ଦେଖ, ଆମେ ବୁଝିଲେ ଏଇଟା କ'ଣ କହୁଛେ? ଟୋଟାଲଟାକୁ ଆମେ କ'ଣ କହୁଛେ? ବ୍ୟାପକ ସେଟ୍ ବୋଲି କହୁଛେ। ତ ସେଟ୍ ପ୍ରକ୍ରିୟା ହେଲା। ସେଟ୍ ପ୍ରକ୍ରିୟା କଲେ ସଂଯୋଗ ଆଉ ବା ତାକୁ ୟୁନିୟନ୍ କହୁଛୁ, ତାପରେ ଆଉ ଗୋଟେ କ'ଣ କହୁଛେ ନା ଇଣ୍ଟରସେକ୍ସନ୍ କହୁଛ, ଆଉ ଡିଫରେନ୍ସ କହୁଛ। ଏଗୁଡ଼ାକୁ ଆମେ କ'ଣ କହୁଛେ? ଗୋଟେ ଗୋଟେ ଦ୍ୱୈତ ପ୍ରକ୍ରିୟା। ମନେକର ସେ କହୁଛି, ଦେଖ, ଏ ଆଉ ବିର ନେଇ କେତେଟା ତଥ୍ୟ କୁହାଯାଇଛି। ସଂଯୋଗ ପ୍ରକ୍ରିୟା ହେଉ, ଦ୍ୱୈତ ପ୍ରକ୍ରିୟା କହିଲେ କ'ଣ? ସଂଯୋଗ ପ୍ରକ୍ରିୟା, ଛେଦ ପ୍ରକ୍ରିୟା, ଅନ୍ତର ପ୍ରକ୍ରିୟା, ବୁଝିପାରୁଛ? ଏଇଟା ଦ୍ୱୈତ ପ୍ରକ୍ରିୟା ବୋଲି କୁହାଯାଇଥାଏ। ମନେକର ଦ୍ୱୈତ ପ୍ରକ୍ରିୟା ବୋଲି କୁହାଯାଇଥାଏ, କାରଣ ନିଜ ନିଜ ଭିତରେ କଥା ଲେଖାଯାଇଥାଏ। ହେଲା। ଆଚ୍ଛା, ଦେଇଛି ସେଟ୍ମାନଙ୍କୁ ମଧ୍ୟ ଏମାନଙ୍କୁ ଯେଉଁ ବୀଜଗାଣିତିକ ସୃଷ୍ଟି, ସେଟ୍ମାନଙ୍କୁ ମଧ୍ୟରେ ଏମାନଙ୍କୁ ନେଇ ଯେଉଁ ବୀଜଗାଣିତିକ ସୃଷ୍ଟି, ତାକୁ ବୁଲିଆନ୍ ଆଲଜେବ୍ରା କୁହାଯାଇଥାଏ। ବା କ'ଣ କୁହାଯାଏ? ବୁଲିଆନ୍ କ'ଣ କୁହାଯାଇଥାଏ? ବୀଜଗଣିତ କୁହାଯାଇଥାଏ ବା ତାକୁ ବୁଲିଆନ୍ ଆଲଜେବ୍ରା ବି ଇଂଲିଶରେ କୁହାଯାଇଥାଏ। ବୁଝିହେଉଛି? ତାହେଲେ ବୁଲିଆନ୍ ଆଲଜେବ୍ରା କାହାକୁ କୁହାଯାଏ ମନେ ରଖୁଛ? ତା ପ୍ରଖ୍ୟାତ ଗଣିତଜ୍ଞ ଓ ତର୍କଶାସ୍ତ୍ରବିତ୍ ହେଇଛି ଜର୍ଜ ବୁଲ୍। ହେଲା, ତା ନାମ ଅନୁସାରେ ବୁଲିଆନ୍ ଆଲଜେବ୍ରା କୁହାଯାଇଥାଏ। ବୁଝିପାରୁଛ? ସଂଯୋଗ କଥା ଦେଖିଛ, ଆମେ ଅଷ୍ଟମରେ ପଢ଼ୁଛେ ସଂଯୋଗ, ୟୁନିୟନ କଥା ଯେଉଁ ବାହାର କରୁଛେ। ଏ ଆଉ ବିର ସଂଯୋଗ ବାହାର କଲେ କ'ଣ? ଏ ଆଉ ବିର ସମସ୍ତ ଉପାଦାନକୁ ନେଇ ଆମେ ଏ ଆଉ ବି କହିବା। ବୁଝିପାରୁଛ? ତାକୁ ସୂତ୍ର ପଦ୍ଧତି ଲେଖିଲେ କ'ଣ ହେଇଯାଉଛି ନା ଏ ୟୁନିୟନ ବି କ'ଣ ହେଇଥିବ? ଦେଖ, X such that X belongs to A ଆଉ ବା ବିଲଙ୍ଗସ୍ ଟୁ ବି, ଦୁଇଟା କ'ଣ ଏରେ ଥିବ କିମ୍ବା ବିରେ ଥିବ। ଆମେ ଲେଖିବା କ'ଣ? ଏ ୟୁନିୟନ ବି ବାହାର କଲାବେଳେ ଏରେ ଥିବ ଉପାଦାନ ହେଲେ ବିର ଥିବ, ସବୁ ଯାକ ମିଶେଇକି ଲେଖିବାର ଅଛି। ହେଲା, ତାକୁ ଭେନ୍ ଚିତ୍ର କଲେ ଏମିତି ହେଉଛି। ଦେଖ, ଏ ଆଉ ବିର ମିଶିକି ଏତିକି ପାଇଲ। ଗୋଟେ ଏକ୍ଜାମ୍ପଲ୍ କଲେ ବୁଝିପାରିବ। ଯେଉଁ ଦେଇଛି ଏକ୍ଜାମ୍ପଲ୍ ଦେଖ, ଏର ମୂଲ୍ୟ ଦେଇଛି, ବି ଦେଇଛି, ତାର ୟୁନିୟନ ବାହାର କଲେ ଦେଖ, ଏ ୟୁନିୟନ ବାହାର କଲେ ଏର ମୂଲ୍ୟ ଲେଖିଲେ ବିର ମୂଲ୍ୟ ଲେଖିବେ। ଦେଖ, ମୁଁ କହୁଛି ଏ, ମୁଁ ତ ବହିରେ ଲେଖା ହେଇଛି ସବୁଗୁଡ଼ା ଏର ଲେଖିବା ଏବଂ ବିର ଲେଖିବା। ଏର କ'ଣ ଲେଖିଲା? ଏ ବି ସି ଲେଖିଲେ। ତାର ବିର ବି ସେଟ୍ର କ'ଣ ଅଛି? D E F. ଦେଖ, ତାପରେ ସବୁ ଯାକ ମିଶେଇକି ଲେଖୁଛେ, ଏ ୟୁନିୟନ ବି ହେଉଛି। ହେଲା। ଆଚ୍ଛା, ସେଭଳି ଆଉ ଗୋଟେ ଯେଉଁ ଦେଖ, ଏଇ ଯେଉଁ ଦିଆଯାଇଛି ଆଉ ଗୋଟେ ଏକ୍ଜାମ୍ପଲ୍, ଏର ମୂଲ୍ୟ ଦେଇଛି 1 2 3 4, ବିର ମୂଲ୍ୟ ହେଲା 2 4 6 8। ଆର ୟୁନିୟନ ବାହାର କଲେ ଲେଖିଲେ ଫାଷ୍ଟ ଏର ମୂଲ୍ୟ ଲେଖିଦେଲେ କ'ଣ? 1 2 3 4। ଦେଖ, 2 4ଟା ଦେଖାଯାଉଛି କେଉଁଥିରେ? ବିରେ ଅଛି, ଏରେ ଅଛି। ଥରେ ଲେଖା ହେଇଛି ଏରେ, ଆଉ ଲେଖିବା ଦରକାର ନାହିଁ, କେବଳ 6 8 ହିଁ ଲେଖିଲେ ହେଲା। ପି ଦେଖ, ଆଉ ଗୋଟେ ଏକ୍ଜାମ୍ପଲ୍ କହୁଛି, ପି କ୍ୟୁ ଆର୍, ଏଠି ହେଲା ପି କ୍ୟୁ ଆର୍ ଏସ୍। ଆଙ୍କର ୟୁନିୟନ ବାହାର କଲେ ପି କ୍ୟୁ ଆର୍ ଲେଖିଲେ, ପି କ୍ୟୁ ଆର୍ ଏସ୍ ଲେଖିଲେ। ପ୍ରଥମ ଲେଖିଲେ କ'ଣ? ସବୁ ଯାକ ଲେଖିବା, ପି କ୍ୟୁ ଆର୍ ଏସ୍ ଲେଖିଲେ। ପୁଣି ଦ୍ୱିତୀୟ ଯେଉଁ ପି କ୍ୟୁ ଆର୍ ଏସ୍ ଆଉ ଥରେ ଲେଖା, ତାକୁ ଲେଖିବା ଦରକାର ନାହିଁ, କାହିଁକିନା ସେଇଟା ମଧ୍ୟରେ ବାରମ୍ବାର ଉପାଦାନ ଲେଖିଲେ ମୂଲ୍ୟ ଥରେ ହିସାବ କରାଯାଇଥାଏ। ବୁଝିପାରୁଛ? ଥରେ ଲେଖା ହେଲା ପି କ୍ୟୁ ଆର୍ ଏସ୍ ହେଲା। ତା ଦେଖିବା ଆଉ କ'ଣ ହେଉଛି। ଦେଖ, କେତେଟା ସଂଯୋଗ ମାନେ ଜାଣିବା କଥା। ଯଦି ଗୋଟେ ଉପାଦାନ ଦେଖ, ଆମେ ବାହାର କରୁଛେ ଏ, ଦେଖ, ଏ ସବସେଟ୍ ବି, ଯଦି ଏର ସମସ୍ତ ଉପାଦାନ ବିରେ ଥିବ ତାହେଲେ କ'ଣ? ତାହେଲେ ବିଟା ବଡ଼ ହେଇଯାଉଛି, ବିଟା ବଡ଼ ବା ଅର୍ଥାତ୍ ବିର ସମସ୍ତ ଉପାଦାନ ଅଛି, ତାହେଲେ ଏ ୟୁନିୟନ୍ ବି କେତେ ନା ବି ହେଉଛି। ବି ସବସେଟ୍ ଏ ଦେଖ, ଯାହା ୟାର ଯଦି ଏ ୟୁନିୟନ୍ ବି ବାହାର କରିବା କେତେ ହେବ ନା ଏ ବାହାରିବ। ବୁଝିହେଉଛି? ଏଇଟା ପରୀକ୍ଷା କରେ ତ ନିଜେ ବି ଦେଖିପାରିବ। ତ ଇଏ ଯଦି ଯେକୌଣସି ବା ଫାଇ ଯଦି ଏର ୟୁନିୟନ୍ ବାହାର କରାଯିବ ବା ଯେକୌଣସି ସେଟ୍ ଯଦି ଫାଇ ସହିତ ୟୁନିୟନ୍ ବାହାର କରାଯିବ, ଆନ୍ସର୍ ବି କ'ଣ ପାଇବ ନା ଏ ହିଁ ପାଇବ। ହେଲା, ତାହେଲେ ଏଇ କଥାଟା ଆମେ ବୁଝିଲେ। ଆଉ କ'ଣ ମାନେ ଯେଉଁଟା ପାଇବ ଏଟା କ'ଣ ଏ ୟୁନିୟନ୍ ବିର ଗୋଟେ ବି କ'ଣ ସବସେଟ୍ ହେଇଥିବ, ବିଟା ବି ଏ ୟୁନିୟନ୍ ବିର ଗୋଟେ ଲେଖା ସବସେଟ୍, ଏଇ ଯେଉଁ କଥା କୁହାଯାଇଛି। ହେଲା, ଆଉ କ'ଣ କ୍ରମ ବିନିମୟ ନିୟମ ଆଲୋଚନା କରାଯାଇଛି, ମାନେ ଏ ୟୁନିୟନ୍ ବି ଯାହା, ଆଉ ଗୋଟେ ଯେଉଁଟା ଦେଇଛି A union B union C whole is equal to A union B whole into B union C। ଦେଖିପାରୁଛ ଏଇଟା ଯେଉଁ ଦିଆଯାଇଛି। ହେଲା, ତାର ଏକ୍ଜାମ୍ପଲ୍ ଯେଉଁ ଦେଇଛି ଦେଖିପାରିବ। ଏଇ ଯେଉଁ ଏକ୍ଜାମ୍ପଲ୍ ଦେଇଛି, ଏ ଦେଇଛି, ବି ଦେଇଛି, ସି ଦେଇଛି, ଏଇଟା ବାହାର ଏସ୍ ଏଇଟା ଦେଇଛି ବାହାର କରିବା ପାଇଁ, ଜାଣିପାରୁଛ? ଏସ୍ ଆଉ ଟି ବାହାର କରିବା ପାଇଁ। ହେଲା, ଦର୍ଶାଅ ଯେ ଏତିକି ଅଛି ଏସ୍ ସମାନ ଟି। ତୁମେ ବାହାର କର ଆଗେ ଯେଉଁଟା ଦେଇ ଏଲ୍ ଏଚ୍ ଏସ୍ ଅନୁସାରେ ବା ଏସ୍ର ମୂଲ୍ୟ ବାହାର କର। ଯଦି ଏ ଆଗେ ଏ ୟୁନିୟନ୍ ବି ବାହାର କଲ, ଦେଖିପାରୁଛ କେତେ? 1 2 3 3 4 5 6, ଆକୁ ମିଶାଇଲା ପରେ ଟୋଟାଲ୍ କ'ଣ 1 2 3 4 5 6 ଲେଖିଲେ। ଏଇଟା ଏସ୍ର ମୂଲ୍ୟ ବାହାର, ତା ସହିତ ପୁଣି କ'ଣ ସିର ୟୁନିୟନ୍ ବାହାର କଲେ ଏତିକି ପାଇଗଲେ। ବି ୟୁନିୟନ୍ ସି ଦେଇଛି, ଆଉ କ'ଣ ଦେଇଛି? ବି ୟୁନିୟନ୍ ସି ଆଗେ ଏର ମୂଲ୍ୟ ବାହାର କରିବ। ଏର ମୂଲ୍ୟ 1 2 3 ଲେଖିଲ, ବି ୟୁନିୟନ୍ ସି କେତେ ପାଇ? 3 4 5 6 7। ଆକୁ ବାହାର କଲ, ଦୁଇଟା ଯାକ ସମାନ କଲା, ଦୁଇଟା ଇଏ ଯାହା ଇଏ ସେ ବାହାରିଲା, ତାର ଦୁଇଟାଙ୍କୁ ସମାନ ପାଇଯାଉଛ। ହେଲା, ତାପରେ ଛେଦ କଥା କହିଲେ କ'ଣ ବୁଝ? ବୁଝିପାରୁଛ? ଇଣ୍ଟରସେକ୍ସନ୍ କହିଲେ କ'ଣ? ଇଣ୍ଟରସେକ୍ସନ୍ କହିଲେ ଉଭୟରେ ଥିବ। ମନେକର ଇଣ୍ଟରସେକ୍ସନ୍ କହିଲେ ଯେଉଁଟାକୁ ଉଭୟରେ ଥିବ, ହେଲା, ସେଇଟାକୁ ଆମେ କ'ଣ କହୁଛେ? ଇଣ୍ଟରସେକ୍ସନ୍ କହୁଛେ। ହେଲା, ବୁଝିପାରୁଛ? ତାକୁ ଉଭୟରେ ଥିବ, ତାକୁ ଆମେ ଇଣ୍ଟରସେକ୍ସନ୍ ବୋଲି କହିଥାଉ। ଆଚ୍ଛା, ଦେଖ ଯେଉଁଟା ଦିଆଯାଇଛି ଉଭୟ ଯେଉଁଟା ଥିବ କୁହାଯାଉଛି। ଦେଖ, ଉଭୟରେ ଥିବ, ଏଟା ଏକ୍ଜାମ୍ପଲ୍ ହେଇଛି। ଏ ସେଟ୍ ଥିଲା, ବି ସେଟ୍ ଥିଲା, ଇଣ୍ଟରସେକ୍ସନ୍ ଯେଉଁ ଉଭୟରେ 1 3 1, ଯେଉଁଟା ଉଭୟରେ ଯେଉଁଟା ଥିବ ସେଇଟା ଲେଖିଲେ 1 3 ଲେଖିଲେ। ଆଉ କ'ଣ? 7 ନମ୍ବର ଏକ୍ଜାମ୍ପଲ୍ ଦେଖିଲେ, ଏ ବି ସି ଦେଇଛି ଏ ସେଟ୍ରେ, ବି ସେଟ୍ ହେଲା ଏ ବି ସି ଡି ଇ। ଉଭୟରେ କ'ଣ ଦେଖ, ଉଭୟରେ ଅଛି ଏ ବି ସି ଅଛି, ଏ ବି ସି ଲେଖିଲେ। ସେମିତି ଏଇଟା ଯଦି ଏ ସେଟ୍ ଦେଇଛି, ବି ସେଟ୍ ଅଛି, ଉଭୟରେ ଯାହା ଥିବ, ଉଭୟ ଯାହା ଥିବ କେତେ? ଉଭୟରେ କିଛି ନାହିଁ। ଦେଖ, ପି କ୍ୟୁ ଅଛି, ଆ ଦେହରେ ଆର୍ ଏସ୍ ଟି, ଦୁଇଟା ଉଭୟରେ କିଛି ନାହିଁ। କିଛି ନାହିଁ ମାନେ କ'ଣ ହେଲା? ଆନ୍ସର୍ ଫାଇ ଲେଖିବ।
ବୁଝିପାରୁଛ? ତାହେଲେ ଏ ଇଣ୍ଟରସେକ୍ସନ୍ ବି ଭେନ୍ ଚିତ୍ର ମଧ୍ୟ କ'ଣ ହେଇଯିବ, ଦର୍ଶାଯାଇଛି। ଦେଖିବା ଆଗକୁ ଅଛି। ସେ କହୁଛି, ଯଦି ଦେଖ, ଏ ଇଣ୍ଟରସେକ୍ସନ୍ ବି ସେଟ୍ ଦୁଇଟି ସାଧାରଣ ଉପାଦାନ ନଥାଏ, କୌଣସି ସାଧାରଣ ଉପାଦାନ ନଥାଏ, ସେମାନଙ୍କ ଇଣ୍ଟରସେକ୍ସନ୍ କ'ଣ ବାହାରେ? ଫାଇ ବାହାରେ। ଯେମିତି ଏଇଟା ବାହାରିଲେ, ଉଦାହରଣ 8 କଥା କହିଲେ, ଦୁଇଟାଙ୍କର ଇଣ୍ଟରସେକ୍ସନ୍ ଫାଇ ବାହାରିଲା। ହେଲା, ଏଇଟା ସେ କହୁଛି କେତେଟା ଏମିତି ଆମର ସେଟ୍ କଥା ଜାଣିଲେ, ସଂଯୋଗ କଥା ବା ଏଇଟା ଅନ୍ତରେ ବି, ସରି, ଛେଦରେ ବି କେତେଟା ଦିଆଯାଇଛି ଯେଉଁଟା ଇଣ୍ଟରସେକ୍ସନ୍। ଯଦି ଏ ଆଉ ବି, ଏ ସବସେଟ୍ ବି ହୁଏ, ଏମାନଙ୍କ ଇଣ୍ଟରସେକ୍ସନ୍ କ'ଣ ନା ଏ ଯେଉଁଟା ଛୋଟ ସେଟ୍ଟା ଲେଖିଲା, ହେଲା। ବି ସବସେଟ୍ ଏ ଯଦି ଏମାନଙ୍କ ଇଣ୍ଟରସେକ୍ସନ୍ ବିଟା ଛୋଟ ସେଟ୍ ଲେଖିଲେ। ଆଉ ଯଦି ଏ ଆଉ ବି କୌଣସି, ଦେଖ, ଏ ଗୋଟେ ସେଟ୍ ଏବଂ ସେଇ ସେଟ୍ର ଛେଦ ଏ ହୁଏ, ମାନେ ଗୋଟେ ସେଟ୍ ସେଇ ସେଟ୍ର ଛେଦ ବାହାର କରିବା, ସେ ଏ ହିଁ ହେବ। ଯେମିତି ସେଇ ଗୋଟେ ସେଟ୍ ଆଉ ତାର ୟୁନିୟନ୍ ବାହାର କଲେ ସମାନ ବାହାରୁଥିଲା, ଦୁଇଟାଙ୍କ ସେମ୍ ସେଟ୍ର ବି ଯଦି ଛେଦ ବାହାର କରିବେ, ସେ ସେମ୍ ବି ଆସିବ। ଆଉ ଯଦି ବାହାର କରିବା ଏ ଆଉ ମନେକର ଏ ଆଉ ଫାଇର ଇଣ୍ଟରସେକ୍ସନ୍ ବାହାର କରିବା, ଆନ୍ସର୍ ଫାଇ ହିଁ ହେବ। ହେଲା, ଆଗରୁ ପାଇଥାଏ ଦେଖ, ଏଇ ଯେଉଁ ଫୋର୍ କଥା କହୁଛି, ଆଗରୁ ପାଇଲେ ଏଟା ଯିଏ ପାଇଲ, ଏ ସବସେଟ୍ ହେଲା ଏ ୟୁନିୟନ୍ ବି କିମ୍ବା ବି ସବସେଟ୍ ହେଲା କ'ଣ ନା ଆଉ କେଉଁଟା ପାଇଥିଲା ନା ଏ ୟୁନିୟନ୍ ବି। ଏଠି ପାଇବା ଓଲଟା, ତାର ମାନେ ଏ ଇଣ୍ଟରସେକ୍ସନ୍ ବି ଯେ କ'ଣ ସବସେଟ୍ ଅଫ୍ ଏ, ସେମିତି A intersection B subset of B ଏଇଟା ପାଇଥାଏ। ଏଇଟା କ୍ରମ ବିନିମୟ ନିୟମ ଦିଆଯାଇଛି, ଦେଖିପାରୁଛ? ତାର ଏକ୍ଜାମ୍ପଲ୍ ଦେଖାଯାଉ, ଯେଉଁଟା ଏକ୍ଜାମ୍ପଲ୍ ଦେଖ, ଏଇ ଯେଉଁ ଏକ୍ଜାମ୍ପଲ୍ ଏ ବି ସି ଦେଇଛି, ତାର ଯେଉଁଟା ଏଇଟା ଦେଇଛି ଇଣ୍ଟରସେକ୍ସନ୍ ବି ଇଣ୍ଟରସେକ୍ସନ୍ ସି ଯାହା ଦେଇଛି, ଆଗେ ଇଣ୍ଟରସେକ୍ସନ୍ ବାହାର କଲେ, ଏଇଟା ବାହାର କେତେ ବାହାର ନା ବି ସି ପାଇଲେ, ତାକୁ ପୁଣି ସି ସହିତ ଇଣ୍ଟରସେକ୍ସନ୍ ଦେଖ, ଏ ଇଣ୍ଟରସେକ୍ସନ୍ ବିକୁ ସି ସହିତ ଇଣ୍ଟରସେକ୍ସନ୍, ବି ସି ବାହାରିଲା, ତାପରେ ଏ ବି ସି ଡି ବାହାରିଲା, ଟୋଟାଲ୍ କେତେ ପାଉଛି ନା ବି ସି ପାଉଛେ। ଆର୍ ଏଚ୍ ଏସ୍ ଏମିତି ଦେଖିପାରିବା, ବି ଇଣ୍ଟରସେକ୍ସନ୍ ଦେଇଛି, ସି ବାହାର କଲେ ଏଇଟା ଆଗେ, ତାପରେ ଯେ ବି ସି ପାଇଲା, ପୁଣି ଏ ସହିତ ବି ଇଣ୍ଟରସେକ୍ସନ୍ ବାହାର କରିଦେ, ଏଇଟା ଉଭୟ ଯାହା ଥିବ ବି ସି ଲେଖିଲେ, ଏଇଟା ହିଁ ପାଇଲା। ହେଲା, ବଣ୍ଟନ ନିୟମ ଭଲସେ ମନେ ରଖ, ଏଇ ଯେଉଁ ନିୟମ କୁହାଯାଇଛି ଭଲ ମନେ ରଖ। ବଣ୍ଟନ ନିୟମ, A union B intersection C যাব A union B intersection A union C। ହେଲା, ସେମିତି A intersection B union C ଯେ କ'ଣ ହେଇଯିବ? A intersection B union A intersection C। ହେଲା, ତାର ଏକ୍ଜାମ୍ପଲ୍ ଯେଉଁ କୁହାଯାଇଛି ଦେଖ, ଏ ବି ସି ଦେଲା, ଦେଖିପାରୁଛ? ଉଦାହରଣ ସେଟ୍ ଦେଇଛି ଯେଉଁଟା କେଉଁଟା 10ର ଦେଇଛି, ଏ ବି ସି ଉପାଦାନ ଦେଲା, ଏ ଦେଲା, ବି ଦେଲା, ସି ଦେଲା, ଯେଉଁ ସେଟ୍ଟାକୁ ପ୍ରୟୋଗ କରିବା ଦେଇଛି ଏ ବି ସି। ଆଗ ଫାଷ୍ଟ କ'ଣ କଲା? ଏ ଏ ରଖିଲା ପ୍ରଥମେ ଦେଖ, ବନ୍ଧନୀ ଭିତରେ ବାହାର କଲା କାହାର? B union B intersection C ଆଗେ ବାହାର କଲା। ତାଙ୍କ ଇଣ୍ଟରସେକ୍ସନ୍ ବାଲା 3 4, ସରି, 3 5 1 2। ଦେଖ, ଆଗେ ଯେଉଁ ଏଟା ଥିଲା, ଯେଉଁ 1 2 3 4ର ୟୁନିୟନ୍ ବାହାର କଲା 1 2 3 4 5। କିନ୍ତୁ ପୂର୍ବଟା ଯେଉଁ ଦେଇଛି, ସରି, ତା ଆର୍ ଏଚ୍ ଏସ୍ଟା ଏ ୟୁନିୟନ୍ ବି ଆଉ ଏ ୟୁନିୟନ୍ ସି ଦେଇଛି, ଆଗେ ବାହାର କଲା ଏତିକି, ଦେଖିପାରୁଛ? 1 2 3 4 ୟୁନିୟନ୍ 3 4 5 6, ତାପରେ 1 2 3 4 ୟୁନିୟନ୍ 1 3 5, ଏମାନଙ୍କ ୟୁନିୟନ୍ ବାହାର କଲା, ଦେଖିପାରୁଛ? 1 2 3 4 5 6, ଏଇଟା ୟୁନିୟନ୍ ବାହାର କଲା 1 2 3 4 5। ଉଭୟରେ କ'ଣ ଅଛି ନା 1 2 3 4 5 ଲେଖିଲା ସେ ଉଭୟରେ ବୋଲି, ଦେଖିପାରୁଛ? ଏକ ଆମେ କଲେ ହେଲା। ଆଚ୍ଛା, ଆଉ କେତେଟା ଦେଇଛି ଏକ୍ଜାମ୍ପଲ୍ ନିଜେ ଦେଖିବ। ଏଇଠି ଯେଉଁ ଦିଆଯାଇଛି, ଏଇଟା ଯେଉଁ ଦିଆଯାଇଛି, ଫାଷ୍ଟ ଦେଖ, ଏ ସେଇ ମୂଲ୍ୟ ଦେଖ, ଏ ଇଣ୍ଟରସେ ଏର ମୂଲ୍ୟ ଦେଇଛି, ଆଗେ କ'ଣ ବାହାର କଲା ନା ବି ୟୁନିୟନ୍ ସି ବାହାର କଲା, ତାଙ୍କ ୟୁନିୟନ୍ ବାହାର କଲା 1 2 3 4 5 1 2, ସରି, 1 3 4 5 6, ଏଇଟା ପାଇଲେ 1 2 3, ଆଉ ଉଭୟରେ କ'ଣ 1 3 5 ଅଛି। ସେଭଳିଆ ତାର ଆର୍ ଏଚ୍ ଏସ୍ଟା ବି ଦେଖାଯାଏ ଯେଉଁଟା ଦେଖ, ଏଠି ବି ସେ କ'ଣ କଲା ଦେଖ, ଉଭୟ କଲା ପରେ କେତେ ପାଇଲା? 1 3 4 ପାଉଛି। ଆଗେ କ'ଣ ଏ ଇଣ୍ଟରସେକ୍ସନ୍ ବାହାର କଲା, ତାପରେ ୟୁନିୟନ୍ ବି ଇଣ୍ଟରସେକ୍ସନ୍ ସି ବାହାର କଲା, ଦୁଇଟାଙ୍କ ୟୁନିୟନ୍ ବାହାର କଲା। ହେଲା, ଅନ୍ତର କଥା କହିଲେ, ଅନ୍ତର କହିଲେ ଏରେ ଥିବ ବିରେ ନଥିବ। ଯଦି ଏରୁ ବି ଆମେ ଫେଡ଼ିବା, ମନେକର ଅନ୍ତର କଥା କହିଲେ କ'ଣ ନା ଏ ଦୁଇଟା ସେଟ୍ ହୁଅନ୍ତି, ଏର ଉପାଦାନ ଗୁଡ଼ିକ କ'ଣ, ଏର ଉପାଦାନ ବିର ଉପାଦାନ ଗଠନ ହେବ ସେଟ୍ କୁହାଯିବ। ମାନେ ଆଉ ଅର୍ଥ ଏର ଥିବ ବିରେ ନଥିବ। ଯଦି ଏ ମୂଲ୍ୟ ବାହାର କରିବା, ଏ ଡିଫରେନ୍ସ ବାହାର କରିବା, ଏରେ ଥିବ ଆଉ ବିରେ ଯେଉଁଟା ନଥିବ ସେଇଟାକୁ ଲେଖିବା ମନେକର। ଆଉ ବି ଡିଫରେନ୍ସ ବାହାର କଲେ ସେମିତି ଦେଇଛି କ'ଣଟା, ମାନେ ଏ ଏଇଟା ଯେଉଁ ଦେଇଛି B X that X belongs to B ଓ କ'ଣ ଦେଇଛି X belongs to does not belongs to A, ମାନେ ଏରେ ନଥିବ। ବି ଡିଫରେନ୍ସ ବାହାର କଲେ ଏ କେବଳ ବିରେ ଥିବ, ଏରେ ନଥିବ। ଆଉ ଏ ଡିଫରେନ୍ସ ବାହାର କଲେ ଦେଇଛି କ'ଣ X that X belongs to A O X does not belongs to, ମାନେ କେବଳ ଏରେ ଥିବ ବିରେ ନଥିବ, କେବଳ କଥା ଲେଖିବା ଆମେ, ବୁଝିପାରୁଛ? ଏ ଡିଫରେନ୍ସ ବି ମାନେ କେବଳ ଏରେ ଥିବ ଯାହା ଲେଖିବା, ଆଉ ବି ଡିଫରେନ୍ସ ମାନେ କେବଳ ବିରେ ଥିବ ଯାହା, ସେୟାକୁ ହିଁ ଲେଖିବାର ଅଛି। ହେଲା, ଏକ୍ଜାମ୍ପଲ୍ ଦେଖ, ଭେନ୍ ଚିତ୍ର ମଧ୍ୟ ଦର୍ଶାଯାଇଛି। ଦେଖ, ଏ ଡିଫରେନ୍ସ ବିଟା ଦିଆଯାଇଛି। ହେଲା, ଆଚ୍ଛା, ସେ କହୁଛି ଦୁଇଟା ଅଣଛେଦୀ ସେଟ୍ ହେବ, ଦୁଇଟା ଅଣଛେଦୀ, କେହି କାହାକୁ ଛେଦ ମାନେ କୌଣସି ସେମାନଙ୍କ ସାଧାରଣ ଉପାଦାନ ନଥିବ, କ'ଣ ହେଇଯାଉଛି? ଏ ଡିଫରେନ୍ସ ବି ଆମେ ଏମିତି ବାହାର କରୁଛେ। ହେଲା, ବୁଝିପାରୁଛ? ଆଉ ଯଦି କ'ଣ ଦୁଇଟାଙ୍କ ଦେଖ, ବି ଯଦି ସମସ୍ତଙ୍କ ସେ ବିର ସମସ୍ତ ଉପାଦାନ ଏରେ ଥିବ, ତାହେଲେ ଏ ଡିଫରେନ୍ସ ବି କେମିତି ବାହାର କରୁଛେ ଦେଖିପାରୁଛ? ଆଉ ଦେଖିବା ଦୁଇଟାଙ୍କ ଯଦି କ'ଣ ହେଇଯାଉଛି, ଏ ଡିଫରେନ୍ସ ବି ବାହାର କରୁଛେ କେମିତି, ଆଉ ଏ ଡିଫରେନ୍ସ ବି ଫାଇ ବାହାରୁଛି।
ବୁଝିପାରୁଛ? କେତେବେଳେ? ଯେତେବେଳେ ଦେଖ, ଏର ଯଦି ସମସ୍ତ ଉପାଦାନ, ମନେକର ଏ ସବସେଟ୍ ବି ଅଛି, ତାହେଲେ ଏରୁ ବି ଆମେ ଫେଡ଼ି ପାରିବା ନାହିଁ। ବୁଝିପାରୁଛ? ଏରୁ ବି ଆମେ ଫେଡ଼ି ପାରିବା ନାହିଁ, ଅର୍ଥାତ୍ ବିରୁ ଏ ଫେଡ଼ି ପାରିବା, କିନ୍ତୁ ଏରୁ ବି ଫେଡ଼ି ପାରିବା ନାହିଁ। କାହିଁକିନା ଏଟା ବଡ଼, ଏର ସମସ୍ତ ଉପାଦାନ କେତେ ବିରେ ଅଛି, ଫାଇଭ୍ ବାହାରିଯିବ। ହେଲା, ଏ ସେଟ୍ ବି ସେଟ୍ ଦେଇ ତା ଇଣ୍ଟରସେକ୍ସନ୍ ବାହାର କରିଛି, ସରି, ଡିଫରେନ୍ସ। ଏଠି 1, 2, 3, 4, ଏଟାରେ ପାଇଲେ କ'ଣ? 3, 4, 5, 6। ଆମେ ଲେଖିବା କେବଳ ଯେଉଁଟା ଏରେ ଥିବ। ଏରେ କ'ଣ ଅଛି? 1, 2, 3, 4 ଉଭୟରେ ଅଛି, ଉଭୟରେ ଲେଖିବା ଦରକାର ନାହିଁ। କେବଳ ଯେଉଁଟା ସେଇଟା ଲେଖିବାର ଅଛି। କେବଳଟା 1, 2 ଅଛି, 1, 2 ଲେଖିଲେ। ବି ଡିଫରେନ୍ସ ବାହାର କରିବାର ଅଛି 3, 4, 5, 6, ଆଉ ଗୋଟେ ହେଲା 1, 2, 3, 4, ଉଭୟରେ ଲେଖିବା ଦରକାର ନାହିଁ, କେବଳ ବିରେ ଥିବ। ବିରେ କେବଳ ଅଛି 5, 6 ଅଛି, 5, 6 ଲେଖିଲେ। ତାହେଲେ ଏରୁ ଏ ଡ୍ୟାସ୍ ଫେଡ଼ିଲେ ବା ସରି, ଏ ଆଉ ଏ ଇଣ୍ଟରସେକ୍ସନ୍ ବାହାର କରୁଛେ, ଫାଇଭ୍ ବାହାର କରୁଛେ, ଡିଫରେନ୍ସ ବାହାର କଲେ। ଆଉ ଦେଖ, ଏ ଡିଫରେନ୍ସ ବିଟା ଏର ଗୋଟେ ଉପସେଟ୍ ହେବ, ବି ଡିଫରେନ୍ସ ଏ ମଧ୍ୟ ବିର ଗୋଟେ ଉପସେଟ୍ ହେବ। ହେଲା, ଭେନ୍ ଚିତ୍ର ମାଧ୍ୟମରେ ଦର୍ଶାଇ। ଦେଖ, ଏଇଟା କ'ଣ ବାହାରିଛି ଦେଖ। ଏ ଦେଖ, ଏଇ ସୂତ୍ରଟା ମନେ ରଖ, ସର୍ଟ କ୍ୱେଶ୍ଚନ୍ ଆସିବ। A difference B intersection B difference ହେଲା ଫାଇଭ୍ ବାହାରିବ। ଆଉ A difference B intersection A intersection B ହେଲା କେତେ? ଫାଇଭ୍ ବାହାରିବ। B difference A intersection A difference B ହେଲା ଫାଇଭ୍ ବାହାରୁଛି, ଦେଖାଯାଉଛ? ତାହେଲେ ଏ ତିନିଟାଙ୍କ ସେଟ୍ ପରସ୍ପର କ'ଣ ଅଣଛେଦୀୟ, ଯେଉଁଟାକି ଫାଇଭ୍ ହେଲା। ବୁଝିପାରୁଛ? ତାହେଲେ ଏ ଡିଫରେନ୍ସ ବି ଆମେ ଲେଖିବା କ'ଣ? ଏ ଡିଫରେନ୍ସ ବି କ'ଣ ହେଇଯିବ ନା ଏରୁ ଉଭୟରେ ଯାହା ଫେଡ଼ୁଛେ, ଏ ଇଣ୍ଟରସେକ୍ସନ୍ ବି ଫେଡ଼ୁଛେ। ବି ଡିଫରେନ୍ସ କଥା କହିଲେ ବି ଉଭୟରେ ଯେଉଁଟା ଅଛି ଫେଡ଼ିଲେ ପାଇଗଲେ ସେ ଅନୁସାରେ। ବୁଝିପାରୁଛ? ଏଇଟା କ୍ରମ ବି ନିୟମ ପାଳନ କରେନି। ଦେଖ, A difference B is not equal to B difference। ଆଗରୁ ଯେଉଁ ପାଇଛ, ଦେଖ, A union B, A union B ଆଗରୁ ପାଇଛ କ'ଣ ନା ବି ୟୁନିୟନ୍ ଏ ପାଇଥିଲ, କିମ୍ବା ଆଗରୁ ପାଇଥିଲ ଯେଉଁ A intersection B, B intersection A B ପାଇଛ, କିନ୍ତୁ ଏଇଟା ଏବେ ସମାନ ନୁହଁ। ହେଲା, ଆଚ୍ଛା, ବୁଝିପାରୁଛ? ଆଉ ଯଦି ଏକ୍ଜାମ୍ପଲ୍ ଦିଆଯାଇଛି କ୍ରମ ଦେଇଛି ସେମିତି ଅନୁସାରେ, ଏବେ ସହଜ ନିୟମ ପାଳନ କରେନି, ଏମିତି ଏଇ ନିୟମ ବି ପାଳନ କରେନି। ବୁଝିପାରୁଛ? ଏକ୍ଜାମ୍ପଲ୍ ତୁମେ ଯଦି ଦେଖିବ, 1, 2 ବି ନେଲା ସେଟା। ଦେଖ, ଆଗେ ଏଇ ବାହାର କରୁଛି, 1, 2 ଲେଖିଲ। ଫାଷ୍ଟ କ'ଣ କରେ? ଏ ଡିଫରେନ୍ସ ବାହାର କରୁଛି। ଦୁଇଟାଙ୍କ ଦେଖ, ଏତିକି ଯଦି ବାହାର କରିବ, 1, 2 ବାହାରିବ, ୟାକୁ ବାହାର କଲେ 1 ବାହାରିବ, ଦୁଇଟାଙ୍କ ସମାନ ବାହାରିବନି। ହେଲା, ଆସିଲା ବହିରେ କ୍ୱେଶ୍ଚିନ୍ ଆନ୍ସର୍, ତୁମେ ଟ୍ରାଏ କରି କରିବା ପାଇଁ, ନ ଆସିଲେ ପଚାରିବ। ହେଲା, ସବୁ ସହଜ ଅଛି, ଫାଷ୍ଟ ବିଷୟ ସବୁ ସହଜ ଅଛି, ନ ଆସିଲେ ପଚାରିବ।